ସ୍ୱାମୀ ସ୍ତ୍ରୀଙ୍କ ଭିତରେ ସମ୍ପର୍କ ଭଲ ନଥିଲା। ନିକଟରେ ନଣନ୍ଦ ବାହାଘର ପାଇଁ ଗହଣା ନଦେବାରୁ ସ୍ତ୍ରୀକୁ ବେଲଣା କାଠିରେ ପିଟି ପିଟି ହତ୍ୟା କଲା ସ୍ୱାମୀ। ହାଇଦ୍ରାବାଦରେ ଘଟିଥିବା ଏହି ହତ୍ୟା ଘଟଣାର ମୁଖ୍ୟ ଅଭିଯୁକ୍ତ ପ୍ରଦୀପ ଭୋଳର ଘର କେନ୍ଦ୍ରାପଡ଼ା ସଦର ଥାନା ଅନ୍ତର୍ଗତ ଆୟବା ଗାଁରେ। ତେବେ ସ୍ତ୍ରୀ ମଧୁସ୍ମିତାକୁ ହତ୍ୟା କରିବା ପରେ ଏକ ବସ୍ତାରେ ପୁରାଇ ଭଡ଼ାଘରର ତାଜା ଉପରେ ଫୋପାଡ଼ି ଦେଇ କେଉଁଆଡ଼େ ଫେରାର ହୋଇଯାଇଥିଲା ପ୍ରଦୀପ। ଯିବା ପୂର୍ବରୁ ନିଜର 2 ବର୍ଷର ଝିଅକୁ ରେଳ ଲାଇନ୍ କଡ଼ରେ ଛାଡ଼ି ଦେଇଥିଲା। ବେଲଣା କାଠିରେ ପିଟି ପିଟି ସ୍ତ୍ରୀକୁ ସ୍ୱାମୀ ମାରିଦେଇଥିବାର ଆସିଛି ସାଂଘାତିକ ଅଭିଯୋଗ। ସ୍ତ୍ରୀ ମରିଯିବା ପରେ ମୃତଦେହକୁ ଏକ ବସ୍ତାରେ ଭର୍ତ୍ତି କରି ଘରର ତାଜା ଉପରକୁ ଫିଙ୍ଗିଦେଲା ସ୍ୱାମୀ। ଜୁଲାଇ 7ରେ ହାଇଦ୍ରାବାଦର ନ୍ୟୁ ଭାରତ ନଗରରେ ଘଟିଛି ଏହି ଘଟଣା। ଅଭିଯୁକ୍ତ ସ୍ୱାମୀ ପ୍ରଦୀପ ଭୋଳର ଘର କେନ୍ଦ୍ରାପଡ଼ା ସଦର ଥାନା ଅନ୍ତର୍ଗତ ଆଏବା ଗାଁରେ, ଆଉ ମୃତକ 28 ବର୍ଷୀୟ ମଧୁସ୍ମିତାଙ୍କ ଘର କେନ୍ଦ୍ରାପଡ଼ା ନିକିରାଇ ଥାନା ଅନ୍ତର୍ଗତ କାନପୁରା ଗାଁରେ। 2020 ଜୁଲାଇ 13ରେ ଉଭୟଙ୍କର ବିବାହ ହୋଇଥିଲା। ଅଧିକ ଯୌତୁକ ଦାବିରେ ଶାଶୁଘର ଲୋକ ମଧୁସ୍ମିତାକୁ ବାରମ୍ବାର ନିର୍ଯାତନା ଦେଇ ଆସୁଥିଲେ। ଏନେଇ ମଧୁସ୍ମିତାଙ୍କ ବାପାଘର ପକ୍ଷରୁ କେନ୍ଦ୍ରାପଡ଼ା ସଦର ଥାନାରେ ଏକାଧିକ ଥର ଅଭିଯୋଗ ହୋଇଥିଲା। କିନ୍ତୁ ନିକଟରେ ପ୍ରଦୀପ ନିଜ ଭଉଣୀ ବାହାଘର ପାଇଁ ମଧୁସ୍ମିତାକୁ ତାଙ୍କ ସୁନା ଗହଣା ମାଗିଥିଲେ। କିନ୍ତୁ ମଧୁସ୍ମିତା ଏଥିରେ ଅରାଜି ହେବାରୁ ରାଗରେ ସେ ତାଙ୍କୁ ହତ୍ୟା କରିଥିବା ମଧୁସ୍ମିତାଙ୍କ ପରିବାର ଲୋକେ ଅଭିଯୋଗ କରିଛନ୍ତି। ହତ୍ୟାର 3 ଦିନ ପରେ ବନ୍ଦ ଘର ଭିତରୁ ଦୁର୍ଗନ୍ଧ ବାହାରିବାରୁ ସ୍ଥାନୀୟ ଲୋକେ ପୋଲିସକୁ ଖବର ଦେଇଥିଲେ। ପୋଲିସ କବାଟ ଭାଙ୍ଗି ଘର ଭିତରେ ପଶିବା ପରେ ତାଜା ଉପରେ ବସ୍ତା ଭିତରେ ମଧୁସ୍ମିତାଙ୍କ ମୃତଦେହ ଥିବା ଦେଖିବାକୁ ପାଇଥିଲା। ଏନେଇ ହାଇଦ୍ରାବାଦରେ ମାମଲା ରୁଜୁ ହୋଇଛି।
ନଣନ୍ଦ ବାହାଘର ପାଇଁ ଜିନିଷପତ୍ର ଦେଇକି ବାହାଘର କରିବେ। ବାପ କହି ଯଦି ଜିନିଷ ସେ ଦେବାକୁ ରାଜି ହେଉନି, ତାହେଲେ ତାକୁ ବାଡ଼େଇକି ମାରିଦେ। ସେ ସେଠୁ ପୁଅ ବାଡ଼େଇକିନି ମାରିଛି। ମାରିକିନି ରୁମ୍ରେ ତାଲା ଦେଇଦେଇ ଲାଟ୍ରିନ୍ରେ ପୁରେଇ ଦେଇଛି ତା ସବୁ। ହଁ, ଗୋଟେ ବ୍ୟାଗରେ ମୋଡ଼ି ମାଡ଼ିକିନି ପୁରେଇକିନା ତାକୁ ପକେଇ ଦେଇକିନା ଛୁଆକୁ ନେଇ ଟ୍ରେନ୍ ଲାଇନ୍ରେ ପକେଇ ଦେଇଛି।
ସେ ତା ମାରିଦେଇଛି। ଆଉ ଆଗରୁ କେସ୍ ବାସ୍ ହେଇଥିଲା, ଯେତେବେଳେ ବାହାଘର ପଛେ ପଛେ ହେଇଥିଲା, ତାକୁ ଥାନାବାଲା ଚଟିଥିଲେ, କହିଲେ ତାକୁ ମରାମରି କରିବୁନି। ମରାମରି କରିଥିଲେ ତା ଘରେ।
ଗତ କିଛି ମାସ ଆଗରୁ ମଧୁସ୍ମିତା ନିଜ ପରିବାର ନିକଟକୁ ଏକ ଅଡିଓ ମେସେଜ ପଠାଇଥିଲେ। ସେଥିରେ ତାଙ୍କ ସ୍ୱାମୀ ପ୍ରଦୀପ ତାଙ୍କୁ ମାରଧର କରୁଥିବା ଏବଂ କେତେବେଳେ ଜୀବନରେ ମାରିଦେଇଥିବା କଥା ମଧ୍ୟ ସେ କହିଥିଲେ। ମୃତ୍ୟୁ ପୂର୍ବରୁ ମଧୁସ୍ମିତା ନିଜ ଇନଷ୍ଟାଗ୍ରାମରେ ଏକ ଭିଡିଓ ପୋଷ୍ଟ କରିଥିଲେ, ଯେଉଁଥିରେ ସେ ନିଜ ଯନ୍ତ୍ରଣା କଥା ବଖାଣିଥିଲେ। ପ୍ରଦୀପ ନିଜ ସ୍ତ୍ରୀ ମଧୁସ୍ମିତାକୁ ହତ୍ୟା କରିବା ପରେ ନିଜର 2 ଝିଅଙ୍କୁ ନିକଟସ୍ଥ ରେଳ ଲାଇନ୍ ପାଖରେ ଛାଡ଼ିଦେଇ କେଉଁଆଡ଼େ ଫେରାର ହୋଇଯାଇଥିଲେ। ଜୁଲାଇ 12 ଅର୍ଥାତ୍ ବାହାଘର ଦିନ ପ୍ରଦୀପଙ୍କ ଭଉଣୀ ହାଇଦ୍ରାବାଦ ପୋଲିସ ଆଇବାଠାରେ ପହଞ୍ଚି ନିରାଶ ହୋଇ ଫେରିଥିଲେ। କେବଳ ପ୍ରଦୀପ ନୁହେଁ, ତାର ବାପା ବାବାଜୀ ଭୋଳ ଏହି ଘଟଣାର ଅନ୍ୟତମ ଅଭିଯୁକ୍ତ ବୋଲି ମଧୁସ୍ମିତାଙ୍କ ପରିବାର ଲୋକେ ଅଭିଯୋଗ କରିଛନ୍ତି। ବାବାଜୀ ଭୋଳଙ୍କ ନାଁରେ ପୂର୍ବରୁ 2ଟି ହତ୍ୟା ଘଟଣାର ମାମଲା ରହିଥିବା ଜଣାପଡ଼ିଛି।
ଏଭଳିଆ ଲୋକଙ୍କୁ ଆଉ କ'ଣ ଯଦି ଫାଶୀ ଯଦି ନ ହୁଏ ତାହେଲେ ଆମେ ଆ ଦେହରେ ସନ୍ତୁଷ୍ଟ ନୁହନ୍ତି। ଛୁଆକୁ 1.5 ବର୍ଷର ଛୁଆକୁ କୌଣସି ବାପ ନେଇକିରି ରାସ୍ତା କରରେ ଟ୍ରେନ୍ ଲାଇନ୍ କରରେ ଥୋଇଦେବ? ତାକୁ ପୋଲିସ ବାଲା ଧରିକିରି ନେଇକିରି ତାକୁ ବେବି କେୟାରରେ ରଖିଛନ୍ତି।
ମାରିଦେଲା ପରେ ଫୋନ୍ କଲାବେଳକୁ ଫୋନ୍ ଆଉ ଉଠେଇଲାନି, ଫୋନ୍ ଉଠେଇଲାନି। ମା ସବୁଆଡ଼େ ବୁଲିଲା ପାଗଳ ହେଇକି, ସେଠୁ କିଛି ସଠିକ ଖବର ପାଇଲାନି। ଏମିତି ବୁଲେଇ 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 ବୋଲି ସେ ନିଜେ ଯାଇ ଥାନାରେ ଇନଫର୍ମ ଦେଲା। ଥାନାରେ ଇନଫର୍ମ ଦେଲା ବେଳକୁ ଥାନା ବାଲା କହିଲେ ତମ ଆଇଥିଲା ସେଠୁ ଫୋନ୍, ତମ ଝିଅ ମରିଯାଇଛି।
ହତ୍ୟା ଘଟଣା ଜଣାପଡ଼ିବା ପରେ ଅଭିଯୁକ୍ତ ପ୍ରଦୀପର ପରିବାର ଲୋକେ ଗାଁ ଛାଡ଼ି କେଉଁଆଡ଼େ ଫେରାର ହୋଇଯାଇଛନ୍ତି। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ବୀରେନ୍ଦ୍ର ଦାସଙ୍କ ସହିତ ମାତୃଦତ୍ତ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।